ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ସୁପର ଟେଷ୍ଟି ରେସିପି ନେଇକି ଆସିଛି। ସେଇଟା ହେଉଛି ମସରୁମ୍ ଉପରେ। ତ କେମିତି ତିଆରି କରୁଛି ଆଉ କ'ଣ କରୁଛି, ଚାଲନ୍ତୁ ଆମେ କଥା ଅଧିକା ନ ହେଇକି ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଜାଣିବା ସେ ରେସିପିଟି କ'ଣ ଆଉ କେମିତି ପ୍ରସ୍ତୁତ ହେଉଛି। Okay, let's go.
ତ ଆଜିର ରେସିପି ହେଲା ମସଲା ମସରୁମ୍। ତ କେମିତି ଏଇ ମସଲା ମସରୁମ୍କୁ ପ୍ରସ୍ତୁତ କରୁଛି, ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ନେଇଯାଇଛି ପାଳ ଛତୁ, ଯେଉଁଟା କୁହନ୍ତି ଆମ ଓଡ଼ିଆରେ, ତାକୁ ବର୍ତ୍ତମାନ ନେଇଯାଇଛି। ତାକୁ ବର୍ତ୍ତମାନ କାଟିକି ଛୋଟ ଛୋଟ କରିକି ଗୋଟେ ଜାଗାରେ ରଖିଦେଇଛି। ୟାକୁ ବର୍ତ୍ତମାନ ଆମେ ଧୋଇବା। ତ ତା ପାଇଁ ଆମେ ପ୍ରସ୍ତୁତ କରିବା ପାଇଁ ଆମକୁ ଦରକାର କିଛି ମସଲା। ବର୍ତ୍ତମାନ ମୁଁ ମସଲା ତିଆରି କରିବି, ଯେଉଁଥିପାଇଁ ନେଇଯାଇଛି କିଛି ସୋରିଷ, କିଛି ରସୁଣ ଆଉ କିଛି ଜିରା, ତା ସହିତ କିଛି ଶୁଖିଲା ଲଙ୍କା। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ମୁଁ ଏଇ ମସରୁମ୍କୁ ପାଣିରେ କିଛି ସମୟ ପାଇଁ ଭିଜେଇ ଦେବି। ତାପରେ ମୁଁ ଧୋଇବାକୁ ପଡ଼ିବ। ତ ସେଥିରେ ଆପଣମାନେ ହଳଦୀ ଦେଇଦେଲେ ତା'ର ବ୍ୟାକ୍ଟେରିଆଟା ପଳାଏ। ସେଥିପାଇଁ ମୁଁ ହଳଦୀ ଦେଇକି ପାଣିକୁ ବୁଡ଼େଇ ଦେଇଛି ଛତୁକୁ। ତାପରେ ତାକୁ ବର୍ତ୍ତମାନ ଚିପୁଡ଼ିକି ଆମେ ଗୋଟେ ଜାଗାକୁ ରଖିନେବା। ଦେଖୁଛନ୍ତି, ମସଲା ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି। ଦେଖୁଛନ୍ତି, ଏଇଠି ଆମର କଡ଼େଇ ବର୍ତ୍ତମାନ ଗରମ ହେଇଯାଇଛି। ତ ତାକୁ ତା ଉପରେ ମୁଁ ଦେଇଦେବି କିଛି ସୋରିଷ ତେଲ। ସୋରିଷ ତେଲରେ ମୁଁ ପ୍ରାୟ ଜିନିଷ କରିବାକୁ ମୋତେ ବହୁତ ପସନ୍ଦ, କାହିଁକିନା ବହୁତ ଟେଷ୍ଟି ଲାଗେ ସୋରିଷ ତେଲରେ। ସେଥିପାଇଁ ଏଥିରେ ଦେଖୁଛନ୍ତି, ମୁଁ କିଛି ଜିରା ନେଇଗଲି। ଜିରା ଉପରେ କାଟି ରଖିଥିବା ପିଆଜ ମୁଁ ନେଇଗଲି। ଆପଣ ଚାହିଁଲେ ତାକୁ କମ୍ ବେଶୀ ମଧ୍ୟ କରିପାରିବେ। ଇଏ ଟିକେ ଲାଲ ହେଇଗଲେ ତା ଦେହରେ ଆମେ ଏବେ ମସଲା ଆଡ଼୍ କରିବା, ଯେଉଁ ମସଲାକୁ ମୁଁ ବାଟିକି ରଖିଥିଲି। ତା ସହିତ କିଛି ଅଦା ରସୁଣ ପେଷ୍ଟ ମଧ୍ୟ ଏଥିରେ ଆଡ଼୍ କରିଥିଲି। ଯଦି ଚାହିଁବେ ଆପଣ ଅଦା ରସୁଣ ଆପଣ ସେ ଯେଉଁ ମସଲାଟା ପ୍ରସ୍ତୁତ କଲେ ସେଥିରେ ଦେଇକି ମଧ୍ୟ ପ୍ରସ୍ତୁତ କରିପାରିବେ, ବଟ୍ ମୁଁ ଅଲଗା ଦୁଇଟାଙ୍କ ବାଟିକି ଏଥିରେ ଆଡ଼୍ କଲି। ଦେଖୁଛନ୍ତି, ସେଥିରୁ ଅଲରେଡ଼ି ଲୁଣ ଛାଡ଼ି ଆସିଲାଣି। ଏବେ ଦେଖୁଛନ୍ତି, ମସଲା ଭଲ ଭାବେ କଷି ହେଇ ଆସିଲାଣି। ତ ସେଥିପାଇଁ ସେଥିରୁ ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି। ଦେଖୁଛନ୍ତି, ମସଲା ଅଲରେଡ଼ି ପ୍ରିପେୟାର ହେଇଯାଇଛି। ତା ଦେହରେ ଆମେ ଦେବା କିଛି ଟମାଟୋ, ଯେଉଁଟାକି ଆପଣମାନେ, ମୁଁ ଏଠି ଦେଶୀ ଟମାଟୋ ୟୁଜ୍ କରିଛି। ତ ଆମ ସ୍ୱାଦ ଅନୁସାରେ ଟମାଟୋ ମୁଁ ବ୍ୟବହାର କରିଛି। ଆପଣ ମଧ୍ୟ ଆପଣଙ୍କ ସ୍ୱାଦ ଅନୁସାରେ ଚାହିଁଲେ ବ୍ୟବହାର କରିପାରିବେ ଟମାଟୋ। ଏଠି ଦେଖୁଛନ୍ତି, ଛୋଟ ଛୋଟ ଚାରିଟା ଟମାଟୋ ନେଇଯାଇଛି। ତା ଉପରେ କିଛି ଲୁଣ ସ୍ପ୍ରିଙ୍କଲ୍ କରିଦେଇଛି, କାହିଁକିନା ସେଟା ଜରିଯିବ ଟମାଟୋଟା, ସେଥିପାଇଁ। ତାପରେ ମୁଁ ଘୋଡ଼େଇ ଦେବି। ଆପଣ ଚାହିଁଲେ ଟିକେ ପାଣି ଦେଲେ କ'ଣ ହୁଏ ନା ଲାଗିବନି, କାରଣ ଏଇଟା ସୋରିଷ ମସଲା ଯେହେତୁ ଟିକେ ଲାଗିବାର ଚାନ୍ସେସ୍ ଥାଏ। ଆମେ ଯଦି ଘୋଡ଼େଇ ଦେଉଛେ ତାହେଲେ ଲାଗିବନି, ଆରାମସେ ସିଝିଯିବ ବା ଜରିଯିବ। ଏବେ ଦେଖୁଛନ୍ତି, ମସଲା ସହିତ ଟମାଟୋ ଏକଦମ ମିକ୍ସ ହେଇଯାଇଛି, ବହୁତ ଭଲ ଭାବରେ ସିଝି ଯାଇଛି। ଦୁଇଟାଙ୍କ ପ୍ରପରଲି ବର୍ତ୍ତମାନ ମସଲା ଏକଦମ ପ୍ରସ୍ତୁତ ହେଇଯାଇଛି। ତା ଉପରେ ଆମେ ଦେଇଦେବା ଛତୁ। ଛତୁକୁ ଆମେ ଯେଉଁ ଚିପୁଡ଼ିକି ରଖିଥିଲେ ତାକୁ ବର୍ତ୍ତମାନ ଏଇ ମସଲା ଉପରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଆମେ ଏପଟ ସେପଟ କରିଦେବା, ଯେମିତିକି ମସଲା ସହିତ ଛତୁଟା ମିକ୍ସ ହେଇଯିବ। ତାପରେ ଆମେ ଘୋଡ଼େଇବାନି। ଛତୁଟା ଘୋଡ଼େଇଲା ମାନେ ସିଝିଯିବ ଅଧିକ, ତ ସେଥିପାଇଁ ଘୋଡ଼େଇବାନି। ଏମିତି ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଆରାମସେ ମସଲା ସହିତ ମିକ୍ସ ହେଇଗଲାଣି, ଦେଖନ୍ତୁ। ତ ଏଇଟା ଦେଖୁଛନ୍ତି, ମୁଁ ବର୍ତ୍ତମାନ 10-15 ମିନିଟ୍ ମଧ୍ୟରେ ମୋର ଏଇ ଛତୁର ରେସିପି ପ୍ରସ୍ତୁତ ହେଇଗଲା। ତ ଏଇ ଦେଖୁଛନ୍ତି, ଫାଇନାଲ୍ ଷ୍ଟେଜ୍ରେ ଆସିଯାଇଛି। ୟାକୁ ବର୍ତ୍ତମାନ ମୁଁ ପ୍ଲେଟ୍ରେ ସର୍ଭ କରିସାରିଛି। ଦେଖୁଛନ୍ତି, ମୁଁ ଧନିଆ ପତ୍ର ସହିତ ସର୍ଭ କଲା ପରେ କେମିତି ଦେଖାଯାଉଛି। ଆପଣମାନେ ଚାହିଁଲେ ପ୍ଲେଟ୍ରେ ଧନିଆ ପତ୍ର ସହିତ କିମ୍ବା ଆଉ କିଛି ପିଆଜ ସହିତ ଗାର୍ନିସିଂ କରିକି ସର୍ଭ କରିପାରିବେ। ତ ଆଜିର ରେସିପିଟି ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଏପର୍ଯ୍ୟନ୍ତ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।